ଏ ଜାଗା ଟିକେ ଅଲଗା ନା, ଏଠି ବ୍ଲଗିଂ ବି ମୁଁ ବହୁତ ମାନେ ଭାବି ଚିନ୍ତିକି କରୁଛି।
ଭାବି ଚିନ୍ତି କରିବାକୁ ପଡୁଛି।
ହଁ। Hi friends, welcome back to the channel. ମୁଁ ମୋର ଇଣ୍ଟ୍ରୋ ଭିଡ଼ିଓଟାକୁ ଭୁଲରେ ଡିଲିଟ୍ ମାରିଦେଇଛି ଆଉ ସେଥିପାଇଁ ଏବେ ପୁଣି ଥରେ ରେକର୍ଡ଼ କରୁଛି। ତ ହାପି ପ୍ରଥମାଷ୍ଟମୀ ଟୁ ଅଲ୍। ଆପଣ ସମସ୍ତଙ୍କୁ ପ୍ରଥମାଷ୍ଟମୀ ପାଇଁ ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ଚିଲେଇ ପାରିବି, କିନ୍ତୁ ଟିକେ ଧୀରେ ଧୀରେ କଥା କହିବାକୁ ପଡ଼ୁଛି। ତ ଚାଲନ୍ତୁ ଦେଖିବା ଆମର ପ୍ରଥମାଷ୍ଟମୀ କେମିତି ହେଲା। ଭିଡ଼ିଓ ତ କିଛିଟା ଡିଲିଟ୍ ହେଇସାରିଛି, କ'ଣ କରିବା, ଭୁଲରେ ତ କରିସାରିଛି। ତ ଯେତିକି ଅଛି ସେଇଟା ଆପଣମାନଙ୍କୁ ଦେଖାଉଛି। ତ ଆପଣମାନେ ଦେଖିନିଅନ୍ତୁ ଆମେମାନେ କେମିତି ପ୍ରଥମାଷ୍ଟମୀ ପାଳନ କରୁଛୁ। ଡିଲିଟ୍ କାହିଁକି ହେଲା? ତ ଚାଲନ୍ତୁ, ଯେତିକି ଯାହା ଅଛି ତାକୁ ହିଁ ଏଡ଼ିଟ୍ କରିକି ଆପଣମାନଙ୍କୁ ଦେଖାଇ ଦେଉଛି। ତ ଆମେ ଏବେ ଯିବା ଆଉ ଟିକେ ପିଠା ପ୍ରସ୍ତୁତ କରିଦେବା ସମସ୍ତଙ୍କ ପାଇଁ, କାରଣ ସମସ୍ତେ ଖାଇ ପିଇକି ଯିବେ। ବାବା ବି ବୋଧେ 8ଟା ବେଳକୁ ଡ୍ୟୁଟି ପଳାଇବେ। ତ ଏପର୍ଯ୍ୟନ୍ତ ଯାକେ ଆମର ନଡ଼ିଆ ବି ଭାଙ୍ଗା ହେଇନି କି କିଛି ବି ହେଇନି, ପୁର ହେଇନି, ଖାଲି ଯାହା ବିରି ଆଣଟା ରେଡ଼ି ହେଇକି ଅଛି। ତ ଯିବା, ପୁର ଫୁର ବନେଇବା, ଟିକେ ପିଠା ପିଠା ବନେଇଦେବା, ତାପରେ ଯାଇକି ଭିଡ଼ିଓକୁ ମୁଁ ଷ୍ଟାର୍ଟ କରିବି। ରେସିପି ଦେଖେଇ ପାରିବିନି, କାରଣ କାମ ଟିକେ ଅଧିକା ହେଇଗଲେ ରେସିପି ଗୁଡ଼ା ଦେଖେଇ ହୁଏନି। I am sorry. ଯଦି ଯାଜପୁର ହେଇଥାନ୍ତା ମୁଁ ଦେଖେଇଥାନ୍ତି। ଏବେ ଯେହେତୁ ସମସ୍ତଙ୍କୁ ଟାଇମଲି ଖାଇବାଟା ଦରକାର ଅଛି, ସୋ ଏବେ ମେନ୍ ଡ୍ୟୁଟି ହେଉଛି ଜଲ୍ଦି ରୋଷେଇ କରିବା।
ଆମ ଆନନ୍ଦର ଉତ୍ସ। ଗୋଟିଏ ସମୟରେ ଗଜପତି ବୀରକିଶୋର ଦେବ ଆବିଷ୍କାର କରୁଛନ୍ତି।
ରୁହା ପିଲା ଦି ଜଣ ଯାକ ଉଠି ପଡ଼ିଲେ, ଗାଧୋଇବା ପାଇଁ କାହାରି ଇଚ୍ଛା ନାହିଁ। ମାମା, ଚାଲ ଗାଧିବୁ, ଚାଲ, ଖାଇସାରେ ତାପରେ ଗାଧିବୁ।
ଖାଇବାକୁ ଦେଇଦବ ନା।
ଟାଟା।
ସେ ଗାଧେଇବନି।
ନା ନା, ନାହିଁ କରିସାରିଲାଣି ସେ। ବୋଉ କହିଲେ ମାମାକୁ ଆଜି କଳା ଲଗା ହେବନି, କେବଳ ଚନ୍ଦନ ସିନ୍ଦୁର ଲଗା ହେବ ଆଉ ପୂଜା କରାହେବ। ତ ଏଇଟା ପ୍ରଥମ ନିୟମ ଯୋଉଟା ମୁଁ ଜାଣିଲି। ଆଜି ମୋ ମାମାଟାକୁ ଚନ୍ଦନ ସିନ୍ଦୁର ଲଗା ହବ।
ଯୋଉ ଇଏ ଏଇ ପାଖରେ ଦୁବ ଟିକେ ଅଛି, ଆଣିଦବ କି?
ଦେଖିଲୁ ତ, ପ୍ରଥମେ ବୋଉ ଏଡ଼େ ଝୋଟି ଦେଇଦେଲେ, ତାପରେ କଳସୀ ରଖିଲେ, ଉପରେ ମନ୍ଦାର ଫୁଲ ରଖିଲେ, ତାପରେ ଏଇଠି ଗେଣ୍ଡୁ ଫୁଲ, ଆଉ ଏଇଠି ସେ ଶିମ୍ବ ପତ୍ର ଆଣିଛନ୍ତି। କହିଲେ କି ଶିମ୍ବ ପତ୍ର ବହୁତ ଶିମ୍ବ ପତ୍ର ଚକଟିକି ଫୋପଡ଼ା ହବ।
ଚକଟିକିରି ଫୋପଡ଼ା ହବ।
ଆମେ ଦେଖେଇବୁ ଆଗକୁ କ'ଣ ହେଉଛି। ଆଉ ଏଇଠି ମଣ୍ଡା ପିଠା ଅଛି, ଇଟିଲି ଅଛି, ଆଉ ଏଇଠି ଶିମ୍ବ ଫୁଲ ଅଛି, ଅରୁଆ ଚାଉଳ ହଳଦୀ ଅଛି, ଆଉ ଫୁଲ କିଛିଟା ଅଛି। ଆଉ ଏସବୁ ତ ବାବା ପୂଜା କରିଛନ୍ତି। ତ ଆମକୁ ନର୍ମାଲି ଏତିକି ଜିନିଷ ଦରକାର ପଡ଼ିବ। ମାମା ଏବେ ଆମର ଅଳତା ଲଗାଉଛି ତାର କୁନି କୁନି ପାଦରେ। ମାମା ସୁନ୍ଦର, ଏ ମାମା କେତେ ସୁନ୍ଦର ଅଳତା ଲଗାଉଛୁ।
ମୁଁ ମେଞ୍ଚେଇ ଦଉଛି।
ପିଲାଟି କେହି ପରୁହାଁ କରୁନାହାନ୍ତି, ନୂଆ ଡ୍ରେସ୍ ନାହିଁ, ମନ ଦୁଃଖରେ ପିଲାଟି ବସିଛନ୍ତି। ଆମେ ଲାଷ୍ଟରେ ଟିକେ ଅରୁଆ ଚାଉଳ ଛିଞ୍ଚି ଦେବା ଖୁସିରେ। ଚପଲ ନଥିଲା ତ ମାମାର ଚପଲ ବନେଇ ଦିଆଗଲା।
ମାମା, ଏମିତି ଚପଲ ପିନ୍ଧି ତୁ ସ୍କୁଲ ପଳଉଛୁ, ଆଉ ଚପଲ କିଣିବାକୁ ପଡିବନି।
ଡ୍ରେସ୍ରେ ସବୁ ହଳଦୀ ଲଗେଇକି ପିନ୍ଧାଯାଏ ଏଦିନ। ତ ଡ୍ରେସ୍ରେ ହଳଦୀ ଲଗା ହବ ଗୋଟେ ଏପଟ ହାତରେ, ସେପଟ ହାତରେ, ଆଉ ଗୋଟେ ମଝିରେ। ଠାକୁରଙ୍କୁ ଦେଖେଇବ।
ମାମା।
ଠାକୁରଙ୍କୁ ଦେଖେଇକି ଡ୍ରେସଟା ପିନ୍ଧା ହବ।
ଏ ପ୍ରଭୁ, ମୋର ଡ୍ରେସଟାକୁ ଲମ୍ବା ଆୟୁଷ ଦିଅ, ଯେମିତି 200 ଟଙ୍କିଆ ଡ୍ରେସଟାକୁ 2 ବର୍ଷ ଚାଲିଯାଉ। ଏତିକି କଥା ଆପଣ ବୁଝିପାରୁଥିବେ କଣ୍ଡିସନ, ଆଉ କଣ କରିବା?
ତାପରେ ପୂର୍ବ ଦିଗକୁ ଅନେଇକିନି ପିନ୍ଧିବ, ହେଲା।
ଦେଖନ୍ତୁ ଭଗବାନ, ଦେଖନ୍ତୁ, ଆପଣଙ୍କର ଡ୍ରେସ୍ ନାହିଁ, ମୋର ଅଛି, ଦେଖନ୍ତୁ, ଦେଖିଲ।
ଦେଖେଇଲ।
ଇସ୍।
ତମ ନାଟକ। ଏଇଟା ହେଉଛି ସାର୍ଙ୍କ ଡ୍ରେସ୍, ଯୋଉଥିରେ କି ପୁରା ହିନ୍ଦୀର ବର୍ଣ୍ଣବଳ ବର୍ଣ୍ଣବୋଧ ସବୁ ଲେଖା ହେଇଛି।
ଚାଲ।
ଏବେ ବାବୁନଙ୍କୁ ଆମର ପୂଜା କରାହବ। କରିବା କଥା ନୁହଁ, ଖାଲି ଗୋଟେ ପିଲାଟା ଗୋଟେ କାନ୍ଦିବ ନା, ସେଥିପାଇଁ କରିଦିଆଗଲା ଆଉ।
ବଡ ବଡ ଛୋଟର କନସେପ୍ଟ କିଛି ନାହିଁ, ମାନେ ଲୋକର ଦେଖିବା।
ବାବା।
ଯିବା ସମସ୍ତେ, ସମସ୍ତଙ୍କୁ ମୁଣ୍ଡିଆ ମାରିକି ଆଇବା। କୋଉଠି କୋଉଠି ମାରିବାର ଅଛି ମୋତେ କହ। ସମସ୍ତଙ୍କର ପିଠା ଭୋଜନ ଏବେ ଷ୍ଟାର୍ଟ ଷ୍ଟାର୍ଟ। ପାଣି ପାଣି ପିଇ ଦେଉଛୁ ମା? ପିଠା ଖାଇଲୁ, ପିଠା ଖାଇଲୁ, ପିଠା ଖା।
ଆଣିବ କଣ ଛେନା?
ଏଇଟା ହେଉଛି ଆମର ମୁଗ ମଣ୍ଡା।
ଯା ବଲ୍ ଆଣିବୁ, ଯା ଯା, ବଲ୍ ଆଣିବୁ ଯା। ମାମା, ଏଇଟା କ'ଣଟା ଲୋ? ହଁ, ମାରିଲୁ ଗୋଟେ ଗୋଇଠା ମାରିଲୁ। ହୁଁ ହୁଁ, ଯା ଯା, ବଲ୍ ଆଣି ଯା ଯା। ମାମା, ହେଇ ବଲ୍ ବଲ୍ ବଲ୍, ହେଇ ବଲ୍, ହେଇ ବଲ୍, ହେଇ ବଲ୍, ହେଇ ବଲ୍, ଏଇ ଯା ଯା ଯା, ବଲ୍ ଆଣିବୁ ଯା ଯା ଯା। ତାକୁ ଛାଡ଼ି ଦେ, ତାକୁ ବେଶୀ ଦୌଡ଼ାନି, ସେ ବଲ୍ ତାକୁ ଧରିବାକୁ ଦେ।
ଗୋଟେ ପିଲାଟେ ଏଠି ସବୁ ଖାଉଛି, ମୋତେ କିଛି ଦଉନି, ଦେଖେଇ ଦେଖେଇକି ମୋର ଖାଉଛି। ଛି। ତ ମୋର ସବୁ ଯାକ କାମଧାମ ସରିଗଲା। ଆଉ ଆପଣମାନଙ୍କର ବହୁତ ସାରା ରିକ୍ୱେଷ୍ଟ ଆସୁଛି କି ରାଉରକେଲାରେ ଆସିକି ଦେଖା କରନ୍ତୁ, ଦେଖା କରନ୍ତୁ, ଦେଖା କରନ୍ତୁ। ଯାଇ ତ ହେବନି, ଦେଖା କରିହେବନି। ମୁଁ ତ ଏତେ ଦିନ ପରେ ଆସିଛି, ତାରେ ହେଇପାରିବନି ନାଇଁ ବାବୁନୁ?
ଏତେ ଦିନର କଣ?
ଏତେ ଦିନ ପରେ ଆସିଛି, ପୁଣି ଏତେ କମ୍ ଦିନ ପାଇଁ, 4-5 ଦିନ ପାଇଁ ଯଦି ସମସ୍ତଙ୍କୁ ଟ୍ରାଭେଲ୍ କରିକି ଦେଖା କରିବି ବି ଟିକେ କଥାଟା ଟିକେ କାହାରି ହଜମ ହବନି।
ହଜମ ହବନି କଥା।
କାରଣ ହଁ, ଏତେ ଭଲ ପାଇବା ପାଇଁ thank you.
ଚାଲି ଏତେ ଭଲ ପାଇବା ପାଇଁ thank you.
କିନ୍ତୁ ଯଦି ମାନେ ଏ ଜାଗା ଟିକେ ଅଲଗା ନା, ଏଠି ବ୍ଲଗିଂ ବି ମୁଁ ବହୁତ ମାନେ ଭାବି ଚିନ୍ତିକି କରୁଛି।
ଭାବି ଚିନ୍ତି କରିବାକୁ ପଡୁଛି।
ହଁ, ଆମେ ବେଶୀ ବି ମାନେ କରୁନୁ, ବ୍ଲଗିଂ ବି ବେଶୀ କରୁନୁ, ମାନେ ପୁରା ଏଇନି ଟିକେ ଟାଇମ୍ ମିଳିଲା ତ କାଟିଦେଲୁ ହେଲା। ତ ଏଇଠି ତ ପ୍ରାୟ ହେଇପାରିବ ନାହିଁ। ତଥାପି ମୁଁ ଦେଖୁଛି ସାର୍ଙ୍କୁ କହି, ଯଦି ସାର୍ ସେମିତି କିଛି ପ୍ଲେସ୍ର ନାଁ କହିଲେ, କାରଣ ଆମେ ଆଗକୁ ବହୁତ ସାରା ପ୍ଲେସ୍ ବୁଲାବୁଲି କରୁଛୁ, ତ ଯଦି ସାର୍ କହିବେ କି ହଁ ମାନେ ଆପଣମାନଙ୍କୁ ଜଣେଇବୁ, ଆଉ ସେଠି ଯଦି ଆପଣମାନେ ଆସିବେ ତାହେଲେ ମିଟ୍ କରିବୁ ଆଉ।
ମିଟ୍ କରିବ।
ହଁ, ଶାଶୁ ଶ୍ୱଶୁର ଯିବେ, ସମସ୍ତଙ୍କ ସହିତ ମିଟ୍ କରାଇଦେବି ଆଉ ପୁରା ଗ୍ରୁପ୍। ତ ଦେଖେ ସାର୍ଙ୍କୁ ଆସନ୍ତୁ, ସାର୍ଙ୍କୁ ପଚାରେ, ଯଦି ପରମିସନ୍ ମିଳିଲା ଜଣେଇବି, ଯଦି ପରମିସନ୍ ନ ମିଳିଲା ତାହେଲେ କହିଦେବି ପରମିସନ୍ ମିଳିଲାନି।
ମିଳିଲାନି।
ହଁ ନା।
ସେଇଟା।
ଆଉ କ'ଣ କୁହେ, ଆମର ତ ପ୍ରଥମାଷ୍ଟମୀ ପୂଜା ତ ସାର୍ଙ୍କର ଟୋଟାଲି ହେଇନି, ସାନ ସାର୍ଙ୍କର, ତଥାପି ନୂଆ ଡ୍ରେସ୍ ପିନ୍ଧିକି ବୁଲୁଛନ୍ତି ଦେଖ।
କଣ କରିବା ଏଇ ତ।
ଏଇଟା ଗଲା ବେଳକୁ ମୁଁ ନେଇକି ପଳେଇବି, କାରଣ ୟାର ପଇସାଟା ମୁଁ ବେଶୀ ଭଲରେ ଉଠେଇ ପାରିବି।
ମୁଁ ଏଇଟା ଟେନସନ୍ ଆକ୍ଚୁଆଲି ଏଇଟା ଭାଉଜ ଦେହକୁ ସୁଟ୍ ଖାଇବା ଯେ ଆକ୍ଚୁଆଲି, କାହିଁକିନା ଢିଲୁ ଢିଲୁ ଅଛି, ମତେ ଭଲ ଲାଗୁନି।
ଢିଲୁ ଢିଲୁ ଅଛି।
ମତେ ଢିଲା ବହୁତ ଅଛି, ଏଇଟା ଭଲ ଲାଗୁନି।
କିନ୍ତୁ ମତେ ଏଇଟା ଠିକ୍ ହବ, ମତେ ଟିକେ ଢିଲା ଦରକାର, ମସ୍ତ ହବ। ଆମ ସରିଲା, ଏବେ ଖାଇବା କମଳା। ହଁ, ଆଉ ଇଏ ହେଉଛି କଣ୍ଟେଣ୍ଟ ଚୋର, କାରଣ ମୋ ଅଷ୍ଟମୀ ବେଳର କଣ୍ଟେଣ୍ଟ ଚୋରି ହେଇଛି। ତାପରେ ଖାଇବା ଆମର ଏଠି ବସିକିନି କମଳା।
ଦେଖୁଛି।
ଏଇଠି ତିନି ଜଣ ଯାକ ବସିକି ବ୍ଲଗ୍ ବନାଉଛନ୍ତି ହେଲା, ସେଇଥିପାଇଁ ଫାଇନାଲି ମୁଁ ଭାବିଲି ମୋ ବ୍ଲଗ୍ରେ ଏମାନଙ୍କ ମୁହଁ ଟିକେ ଦେଖେଇଦେବି। ଏଇଠି ଗୋଟେ ଲାଜୁକୁରା ଦିଅରଟେ ମୋର, ସବୁବେଳେ ମୁହଁ ଲୁଚେଇକି ରହୁଛି।
ମୋ ବୋଉ ପୁରା ଗୋଡ଼ରେ ଠାଟ ମାରି ଶୋଇଛନ୍ତି।
ସାର୍, କ'ଣ କରିବା?
ନିଶ ଟିକେ ସାଇଜ କରିବା।
କମେଣ୍ଟ ସେକ୍ସନରେ ସମସ୍ତେ ପଚାରୁଛନ୍ତି ଘରର କେଉଁଠି, ଆଡ୍ରେସ୍ ଦିଅ, ଯିବା ଦେଖା କରିବା ବୋଲି।
କରିବା କରିବା।
କେଉଁଠି ଦେଖା କରିବା?
କରିବା, ଆସନ୍ତା ଅଧ୍ୟାୟରେ, ଆସନ୍ତା ଏପିସୋଡରେ, ଆସନ୍ତା ବର୍ଷ ଦେଖା ହବ।
ଆସନ୍ତା ବର୍ଷ? ଆର ବର୍ଷ ତ ବାବା ବୋଉ ବି ରାଉରକେଲା ଛାଡ଼ିଦେବେ।
ଦେଖିବା ଆଉ।
ଦେଖିବା ଆଉ, ନା କୋଉ ବାହାରେ କୋଉ ପ୍ଲେସ୍ରେ ଦେଖା କରିବା ପାଇଁ କହିବା?
ନା, ଏବେ ନୁହଁ।
ଏବେ ନୁହଁ।
ଆଉ ଟିକେ ବଡ଼ ହଉ।
ଆଉ ଟିକେ ବଡ଼ ହଉ। ଏ ଦେଖ, ଆସିଗଲା ମାମା, ସୁନ୍ଦରୀ ମାମା। ଇଏ ତ ଆସୁଣୁ ଖାଲି ବୁଲୁଛି ଚାରିଆଡ଼େ। ହଉ, ସାର୍ ଆମର କହିଦେଲେ ଏବେ ନାହିଁ, ଆର ବର୍ଷ ଦେଖା କରିବା।
ହଉ।
ବାଏ କହିଦିଅ। ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି।
ବ୍ଲଗ୍କୁ ଏଇଠି ଏଣ୍ଡ କରାଯାଉଛି। ତ ଦେଖାଯିବ ଆସନ୍ତା ଅଧ୍ୟାୟରେ, ଆସନ୍ତା ଏପିସୋଡରେ କ'ଣ ହବ। ବାଏ କହିଦେଲୁ, ବାଏ ବାଏ ବାଏ।
ବାଏ। ଆଜି ତମେ ନମସ୍କାର କହିନ।
ଜୟ ଜଗନ୍ନାଥ।
ନମସ୍କାର।
ନମସ୍କାର।
ସୋ ଭିଡ଼ିଓ ଯଦି ଭଲ ଲାଗିଛି ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।
କଣ, ଯା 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 ଯା।
ବାଏ।